ନମସ୍କାର, ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ବି ମୋର ଛୋଟ ଭିଡ଼ିଓଟିକୁ ଦେଖୁଛନ୍ତି, ମୋର ଭାଇ ଓ ଭଉଣୀ ଯେଉଁମାନେ ବି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତ ଯେଉଁ ଜାଗାରେ ମୁଁ ଆଜି ପହଞ୍ଚିଛି ତ ଆପଣମାନଙ୍କ ପାଇଁ, ତ ଯଦି ମୋର କିଛି ତ୍ରୁଟି ରହୁଥାଏ ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ତ ପୁଣି ମୋତେ ସହଯୋଗ କରନ୍ତୁ। ତ ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନେ ନିଶ୍ଚିନ୍ତ ଯଦି ମୋର କିଛି ତ୍ରୁଟି ରହୁଥାଏ ତେବେ ମୋତେ ଜଣାନ୍ତୁ। ମୋ ଭିଡ଼ିଓଟି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋର ବହୁତ କିଛି। ନମସ୍କାର। ଆଜି ଶୁକ୍ରବାର ଅଛି, ମାଛ ହେବ। ଗାଁକୁ ମାଛ ଆସିଛି, ଡାକୁଥିଲେ, ଶୁଭୁଛି ଘରକୁ। ଚାଲ ଯିବା, ଦେଖିବା କି ମାଛ ଆଣିଛନ୍ତି ସବୁ। ଏଠି ସାଗର ବାବୁ ଝାଡ଼ୁ କାଟୁଛନ୍ତି। ବର୍ତ୍ତମାନ ଭାତ ହେଇସାରିଲାଣି। ସକାଳୁ ମାଛ ନେଇକି ଆସିଥିଲି। ଇଏ ଏପଟେ ସବୁ ଥୁଆ ହେଇଛି, ରସୁଣ ପିଆଜ ରେଡ଼ି ହେଇଛି, ବଟା ବଟି ହେବ, ତାପରେ ତରକାରୀ ଆରମ୍ଭ ହେବ। ବରଗୁଡ଼ି କାଲି ରୋଷେଇ ହେବ ନା? ହଁ, ଇଏ ବାବା ବରଗୁଡ଼ି ନେଇକି ଆସିଛନ୍ତି, ଇଏ କାଲି ହେବ, ଆଜି ମାଛ ହେବ। ଟମାଟର ବି ଆସିଛି, ଟମାଟର ପଡ଼ିବ। ଖାଇଦେବ ବୋଲିକି ମାଛ ପୁରା ରଖା ହେଇଛି କୋଉଭଳିଆ ଯନ୍ତ୍ର ବାକ୍ସ ହେଇକି, ସବୁ ଇଟା ନଦା ହେଇକି। ବିଲେଇ ସକାଳୁ ଆସି ଚାରିଥର ଖଣ୍ଡେ ତା ଚାରିକର ବୁଲିକି ଗଲାଣି। ରୋଷେଇ ଷ୍ଟାର୍ଟ। ବର୍ତ୍ତମାନ ତେଲ ପଡ଼ିଗଲା। ଏ ବିଲେଇ ଖାଇଦେବ ବୋଲି କେମିତି ଘୋରା ହେଇକି ସବୁ ରହିଛି।
ଅନେଇଥିବ, ମୁଁ ଲୁଗାପଟା ଶୁଖେଇଦିଏ।
ମାଛ ଭଜା ଷ୍ଟାର୍ଟ ହେଇଗଲା। ତିନି ପିସ୍ ନେଖା କେତେ ସମୟ ଭାଜିବ?
5 କିଲୋ ମାଛ ବା।
ଇଏ ଆମର ଚୁଲିରେ ଜଳା ହେଉଛି ଘଷି ଜାଳ, ଯେଉଁଟାକି ଆମର ଗାଁରେ ଏଇଟା ସ୍ପେଶାଲ ଜାଳ।
କାଳିଆ ଫୋନ।
ସକାଳୁ ଛୁଟି।
କିଛି ଭଜା ହେଇଛି, ଆଉ କିଛି ଚାଲିଛି ଭଜା। ତ ଖଣ୍ଡେ ଖାଇକି ଦେଖିବା। ଗ୍ରାଇଣ୍ଡିଙ୍ଗ ହେବ ପିଆଜ, ରସୁଣ, ଅଦା ସବୁ। ବର୍ତ୍ତମାନ ମାଛ ଭଜା ପୁରା କମ୍ପ୍ଲିଟ୍। ଏଥିରେ ସବୁ କଢ଼ା ହେବ।
ଏଟା ବି ପଡ଼ିଥାଉ।
ମାରି ପକେଇବ ଶୁଙ୍ଗୁନା।
ଦେଖିଦବ ବା ହାଲକାଟା ପିଠା ପିଠା କାଟି ଦେଇଛି।
ବାପରେ, ପୁରା ବାହାରି ପଡ଼ିଲା।
ଖାଇବୁ, ଖାଇବୁ, ଖାଇବୁ। ଦିନ ନିଭିଗଲାଣି ତୋର। ଜିରା ଗୋଟେ ଥାଳିରେ ପୁରେଇ ନେଇ ଟିକେ ଖରା ଦେଇଦେବ ସେ ଲଙ୍କା ଜିରାକୁ ସବୁ ଗାଧେଇ ନେବ। ମୁଁ ଯାଉଛି ଟିକେ ଲଙ୍କାଟା ଜିରାଟା ଥୋଇଦେଲେ ମୁଁ ଜରି ପୁରେଇ ତାକୁ ଟିଣା ଥୋଇଦେବି, ଖତରା ହେଇଯାଉଛି।
ତୁ ଯୋଉ ଚାହୁଁ ଚାହୁଁ ବେଳେ ବେଳେ ତୁମେ କଣ
ଦିଟା ବାବା କଥା ପଇସା ପୋଡ଼ିଗଲାଣି ପିଆଜ।
କାଢିଆ କାଢିଆ ଦେଖାଯାଉଛି।
ପକେଇଦେବି, ଖାଇଦେବ।
ଲଙ୍କାଗୁଣ୍ଡ ବେଶୀ ପକାନି।
ମସଲା କଷା ଚାଲିଛି। ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ପଡ଼ିଗଲା, ତାପରେ ଲଙ୍କା ଗୁଣ୍ଡ ପଡ଼ିଗଲା, ତାପରେ ହଳଦୀ ଗୁଣ୍ଡ ପଡ଼ିବ।
ଆଳୁ ସିଝେଇଥିଲି, ତା ଦେହରେ ପକେଇଦେଲିନି।
ଆଳୁ କାଇଁ ପକେଇବ? ନା, ପକେଇବିନି, ଅଳ୍ପ ଟିକେ ନା ଡାଲି।
ଲୁଗାକୁ ଭିଡ଼େଇ ଦେବି।
ଗୋଡ଼େଇ।